ଇନ୍ଦିରା ଦାସ। ମୁଁ ଜଣେ ପ୍ରାଧ୍ୟାପିକା ଭାବରେ ଅବସର ଗ୍ରହଣ କରିଛି। ସାହିତ୍ୟ ଓ ସମାଜ ସେବା ମୋର ନିଶା। ତିନୋଟି ଅନୁଷ୍ଠାନ, ଉତ୍କଳ ସମ୍ମିଳନୀ ଆଉ ଆମ ଗାଁ ଆମ ବିଚାର ମଞ୍ଚ, କଳ୍ପତରୁ ଅନୁଷ୍ଠାନ, ଏ ତିନୋଟି ଅନୁଷ୍ଠାନ ମିଶି ଉତ୍କଳ ସମ୍ମିଳନୀ ଆଜି ତରଫରୁ ଏକ ଉତ୍କଳ ଦିବସ ପାଳନ କରାଯାଇଛି। ଆଜି ମଧ୍ୟ ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ଦିବସ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ଆମର ଯେଉଁମାନେ ଆଜି ଉତ୍କଳ ସମ୍ମିଳନୀ ଗଢ଼ିଥିଲେ, ତାଙ୍କୁ ସ୍ମରଣ କଲୁ। ସାହିତ୍ୟ ପ୍ରତି ସେମାନଙ୍କର ଅବଦାନ ତାକୁ ମନେ ପକାଇଲୁ ଏବଂ ଆଜିର ଆଲୋଚନାରେ ସାହିତ୍ୟ, ଶିକ୍ଷା ଆଉ ଆମର ଭବିଷ୍ୟତ, ଏହାକୁ ନେଇ ବହୁତ ବିଚାର ବିମର୍ଶ ହେଇଛି, ଚମତ୍କାର ଆଲୋଚନା ହେଇଛି। ଆମେ ନିଜ ନିଜ ଭିତରେ ବି ଶପଥ ନେଇଛୁ, ଆମେ ଓଡ଼ିଆ ଭାଷା ପାଇଁ କ'ଣ କାମ କରିବୁ। ଯେଉଁ ଭାଷା ଏବେ ସଙ୍କଟରେ ଅଛି ତେଣୁ ବୋଲି ଲୋକେ ଭାବୁଛନ୍ତି, ପ୍ରକୃତରେ ସେ ଭାଷା ସଙ୍କଟରେ ନାହିଁ। ଓଡ଼ିଆ ଭାଷା ଥିବ, ଥିଲା, ଏହା ହିଁ ଓଡ଼ିଆ ଅସ୍ମିତା। ଆମେ ଏହାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଉତ୍କଳ ସମ୍ମିଳନୀ, ଉତ୍କଳ ଦିବସ ଆମେ ପାଳନ କରିଛୁ ଏବଂ ଉତ୍କଳର ସବୁ ଯେଉଁମାନେ ଅଛନ୍ତି ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଯେଉଁମାନେ କର୍ମଜୀବୀ, ସମସ୍ତଙ୍କୁ ଅନୁରୋଧ ଯେ ନିଜେ ଓଡ଼ିଆ କୁହନ୍ତୁ, ନିଜେ ଓଡ଼ିଆ ବୋଲି ଗର୍ବ କରନ୍ତୁ, ନିଜେ ଓଡ଼ିଆ ବୋଲି ନିଜକୁ ନିଜେ ପରିଚିତ କରନ୍ତୁ। ଓଡ଼ିଆ କେବେ ବି ଦିନେ କମ୍ ନଥିଲା, ଆଜି ବି ନାହିଁ, ଆଗକୁ ବି ଚାଲିବ।
ସୁଧୀର ରଞ୍ଜନ ପ୍ରଧାନ, କଳ୍ପତରୁର ସଭାପତି, ଆଉ ଉତ୍କଳ ସମ୍ମିଳନୀ କିଶୋରନଗର ଶାଖା ଡକ୍ଟର ଅଲେଖ ପ୍ରଧାନ, ଆଉ ଆମ ଗାଁ ଆମ ର ସଭାପତି ପ୍ରଫେସର ନନ୍ଦକିଶୋର ମହାକୁଳ, ତାଙ୍କର ତିନି ସଂଗଠନର ଉଦ୍ୟମରେ ଆଜିର ଏଇ ଉତ୍କଳ ଦିବସ ଓଡ଼ିଆ ଭାଷା, ସାହିତ୍ୟ, ଶିକ୍ଷାର ଭବିଷ୍ୟତ ଉପରେ ଆଜି ଆଲୋଚନା ହେଇଥିଲା। ଏହି ଶିକ୍ଷାନୁଷ୍ଠାନରେ ଆମେ 2012 ମସିହାରୁ ପ୍ରତିବର୍ଷ ଏହି ଉତ୍କଳ ଦିବସ ପାଳନ କରି ଆସୁଛୁ। ଆଉ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା ଶିକ୍ଷକ, କୃଷକ, ସମାଜସେବୀ, ସାହିତ୍ୟିକ, କଳାକାର ଏମାନଙ୍କୁ ଆମେ ସମ୍ମାନିତ କରୁ। ପ୍ରତିବର୍ଷ ସବୁ ଶିକ୍ଷାନୁଷ୍ଠାନରେ, ସ୍କୁଲ, କଲେଜ, ସିଟି ସ୍କୁଲରେ ମାନେ ପ୍ରତିଯୋଗିତା କରି ସେମାନଙ୍କୁ କିଛି ମାନପତ୍ର, ବହି ଦେଉ ରେ ସମ୍ମାନିତ କରୁ। ତାପରେ ଆମେ ଚାହୁଁଛୁ ଶିକ୍ଷା ଯେଉଁ ହେଇଛି, ଓଡ଼ିଆ ଶିକ୍ଷା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ଓଡ଼ିଆ ଭାଷା ସେ କେମିତି ପୁନର୍ଜୀବିତ ହେଉ, ଗାଁ ଗାଁରେ ପାଠାଗାର ହେଉ। ବିଶେଷ କରି ସମସ୍ତେ ମନ୍ଦିର, ନାମ ସଂକୀର୍ତ୍ତନ ୟା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଶିକ୍ଷା ଯେମିତି କି ବଞ୍ଚି ରହିବ, ଓଡ଼ିଆ ଶିକ୍ଷା, ଓଡ଼ିଆ ଭାଷା, ତା ଉପରେ ଆମେ ବିଶେଷ ପ୍ରାଧାନ୍ୟ ଦେଉଛୁ ଆଉ ଚେଷ୍ଟା କରୁଛୁ।
ପ୍ରଥମେ ସବୁ ଦର୍ଶକଙ୍କୁ ଜୟ ଜଗନ୍ନାଥ ଆଉ ବନ୍ଦେ ଉତ୍କଳ ଜନନୀ। ମୁଁ ସ୍ୱପ୍ନାରାଣୀ ସିହ୍ନା, ଓଡ଼ିଶୀ ନୃତ୍ୟାଙ୍ଗନା। ମୁଁ ଅନୁଗୁଳରୁ ଆସିଛି। ଆଜି ମୋତେ ଏ ଅନୁଷ୍ଠାନ ତରଫରୁ, ଯାହାକି ଆମର ସୁଧୀର ଭାଇ ବା ସୁଧୀର ପ୍ରଧାନ କୁନା ଭାଇ ମୋତେ ଏଠି ସମ୍ମାନିତ କରିବା ପାଇଁ ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯାହାକି କଳ୍ପତରୁ ଅନୁଷ୍ଠାନ ତରଫରୁ ମୋତେ ଡାକିଥିବାରୁ ଆଉ ସମସ୍ତ ଅର୍ଗାନାଇଜର୍ ଯେଉଁମାନେ ସମସ୍ତେ ତାଙ୍କୁ ହେଲ୍ପ କରିଥିଲେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ମାନେ କୃତଜ୍ଞତା। ଆକ୍ଚୁଆଲି ଏ ସଭାକୁ ଆସିକି ମୁଁ ବୋଧେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି, ଏଥିଲାଗି କି ଏତେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଭିତରେ ମୋତେ ଆଜି ସମସ୍ତଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା। ସେମାନଙ୍କର ଥଟ୍ ପାୱାର, ସେମାନଙ୍କର ଯେଉଁ ଚିନ୍ତାଧାରା ଆଜିର ସୋସାଇଟି ବିଷୟରେ, ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ପାଖରେ ଋଣୀ ଯେ ଯାହା ହଉ ଏଠି ଆସିଲା ପରେ ମୁଁ ଏତେ ସୁନ୍ଦର ଜିନିଷ ମୋ ଓଡ଼ିଶା ବିଷୟରେ, ମୋ ଓଡ଼ିଶାର ବରପୁତ୍ର ମାନଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି। ସେଥିଲାଗି ମୁଁ ସମସ୍ତଙ୍କ ପାଖରେ ଋଣୀ। ପ୍ରକୃତରେ ମୋତେ ଏଠିକି ଡାକିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛି।